ଦିନିକିଆରୁ ଅବସର ନେବାକୁ ସ୍ପଷ୍ଟ ସଂକେତ ଦେଲେ ବିରାଟ କୋହଲି। ଶୂନରେ ଆଉଟ୍ ହେଲେ ବିରାଟ କୋହଲି, ପ୍ରତିଶୋଧ ନେବେ ଗୌତମ ଗମ୍ଭୀର। ବିରାଟ କୋହଲିଙ୍କୁ ବିଦା କରିବାକୁ ଗମ୍ଭୀରଙ୍କୁ ମିଳିଗଲା ସୁବର୍ଣ୍ଣ ସୁଯୋଗ। ଆଡିଲେଡ୍ରେ ବି ବିରାଟକୁ ମିଳିଲା ଶୂନ, ମଉଳିଲା ପ୍ରଶଂସକଙ୍କ ଆଶା। ହଁ ଦର୍ଶକ ବନ୍ଧୁ, ଏବେ ଦିନିକିଆ ଦଳରୁ ମଧ୍ୟ ଅବସର ନେଇଯିବେ ଟିମ୍ ଇଣ୍ଡିଆର ବରିଷ୍ଠ ବ୍ୟାଟର ବିରାଟ କୋହଲି। ଦିନିକିଆରୁ ଅବସର ନେଇଯିବା ପାଇଁ ସେ ନିଜେ ଏବେ ସ୍ପଷ୍ଟ ସଂକେତ ଦେଇଛନ୍ତି। ତେଣୁ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ଆଗରୁ ନିଜେ ଦିନିକିଆ ଦଳରୁ ଅବସର ନେଇଯିବେ ବିରାଟ କୋହଲି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ଦିନିକିଆରେ ବିରାଟ କୋହଲି ଶୂନରେ ଆଉଟ୍ ହୋଇଥିଲେ। ଆଉ ଏବେ ଦ୍ୱିତୀୟ ଦିନିକିଆରେ ମଧ୍ୟ ଶୂନରେ ଆଉଟ୍ ହୋଇଛନ୍ତି ବିରାଟ କୋହଲି। ତେଣୁ ବିରାଟ କୋହଲି ଏବେ ମାଟି ହୋଇଗଲେଣି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ବିରାଟ କୋହଲିଙ୍କୁ ଟେଷ୍ଟ ପରେ ଏବେ ଦିନିକିଆ ଦଳରୁ ବିଦା କରିବା ପାଇଁ ଗୌତମ ଗମ୍ଭୀର ଯେଉଁ ସ୍ୱପ୍ନ ଦେଖୁଥିଲେ, ତାଙ୍କ ସ୍ୱପ୍ନ ଏବେ ସାକାର ହେବା ପାଇଁ ଯାଉଛି। କହିବା ପାଇଁ ଗଲେ ବିରାଟ କୋହଲିଙ୍କ ଠାରୁ ପ୍ରତିଶୋଧ ନେଇ ତାଙ୍କୁ ଦିନିକିଆ ଦଳରୁ ସବୁଦିନ ପାଇଁ ବିଦା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଗୌତମ ଗମ୍ଭୀର। ଆଉ ଏବେ ବିରାଟ କୋହଲି ଏମିତି ଖରାପ ପ୍ରଦର୍ଶନ କରିଛନ୍ତି ଯେ ତାଙ୍କୁ ବିଦା କରିବା ଗୌତମ ଗମ୍ଭୀରଙ୍କ ପାଇଁ କୁଆଡ଼େ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ପର୍ଥ ବା ପ୍ରଥମ ଦିନିକିଆରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଶୂନରେ ଆଉଟ୍ ହୋଇଥିବା ବେଳେ ଆଡିଲେଡ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ଆଡିଲେଡ୍ରେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିଛନ୍ତି ବିରାଟ କୋହଲି। ବିନା କୌଣସି ରନ୍ ନ କରି ସେ ଆଉଟ୍ ହୋଇଛନ୍ତି। ଆଉ କୋହଲିଙ୍କୁ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜାଭିୟର ବାର୍ଟଲେଟ୍ ଏଲବିଡବ୍ଲ୍ୟୁ ଆଉଟ୍ କରିଦେଇଥିଲେ, ଯାହାକୁ ନେଇ ଏବେ ସାରା ଭାରତରେ ଝଡ଼ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଭାରତୀୟ ଇନିଂସର ସପ୍ତମ ଓଭରରେ ବିରାଟ କୋହଲି ଆଉଟ୍ ହୋଇଥିଲେ। ସପ୍ତମ ଓଭରରେ ବାର୍ଟଲେଙ୍କ ପଞ୍ଚମ ବଲ୍ ଭିତରକୁ ସୁଇଙ୍ଗ ହୋଇ ଆସିଥିଲା ଆଉ କୋହଲି କ୍ରିଜ୍ରେ ଧରା ପଡ଼ିଥିଲେ। ବ୍ୟାଟ୍ ସ୍ପର୍ଶ କରିବା ପୂର୍ବରୁ ବଲ୍ ତାଙ୍କ ପ୍ୟାଡ୍ରେ ବାଜିଥିଲା। ବଲ୍ ଟ୍ରାକ୍ରେ ଦେଖାଇଲା ଯେ ବଲ୍ଟି ମଧ୍ୟମ ଷ୍ଟମ୍ପରେ ବାଜିଥିଲା ଆଉ ବିରାଟ କୋହଲି ସେଇଠି ଆଉଟ୍ ହୋଇଥିଲେ। ଆଉ ଏବେ ସେ ଲଗାତାର ଦୁଇଟି ମ୍ୟାଚ୍ରେ କିଛି ରନ୍ ନକରି 0 ବା ଶୂନରେ ଆଉଟ୍ ହୋଇଥିବାରୁ ଆଗକୁ ସେ ଦିନିକିଆ ଦଳରୁ ବିଦାୟ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। Bureau report, Sky News Odia.